ସଇଲା ନା?
ଆମେ ଖାଇଦେଇକି ଯାଉଛୁ।
ବଢିଆ ଖାଉଛ ତମେ, ବଢିଆ। ଧୀରେ ଧୀରେ ଧୀରେ।
ଖାଇବନି, ଧୁଆ ହବ।
ବହୁତ ଜୋରସରେ ଡ୍ୟାନ୍ସ କରୁଛ ମତେ ଲାଗୁଛି।
ଖେଳ।
ହଉ ଭାଇ।
ବାପ ପୁଅଙ୍କର।
ହେଲା। ବଢିଲାଣି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ରେଡି ହେଇଗଲେଣି, ଯିବେ ଆଜି ପିକନିକ।
ପିକନିକ ମାନେ କୁନି ନୂଆ ଡ୍ରେସ୍ ପିନ୍ଧିଛି।
ଓକେ, ତ କୁନି ବେବିର ପ୍ରଥମ ପିକନିକ। ଆମ ସାଙ୍ଗରେ ଆସିକି ପହଞ୍ଚି ଯାଇଛନ୍ତି ପିକୁନୁ।
ପିକୁନୁ। ମାନ।
ମାନ ଆଉ ଭାଇ, ଭାଇନ, ଦିଦିନ ସମସ୍ତେ ରେଡି।
ରକି ଭାଇ।
ରକି ଭାଇ। ତ ଚାଲ, ବାପା ଅଲରେଡି ରେଡି ହେଇକି ଆଗରେ ଗଲେଣି। ସବୁ ନେଇକି ଗାଡ଼ିରେ ରଖିଲେଣି, ମାଲଟାକୁ ନେଇନାହାନ୍ତି। ଯାଅ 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 ଯାଅ। ସେମାନେ ଗୋଟେ ଗାଡ଼ିରେ ପଳେଇଲେ, ମୁଁ ଆସିକି ଦେଖ ଏଠି ଜହ୍ନି ତୋଳୁଛି। ଆସ, ଆଡ଼େ ଫିଷ୍ଟ ହେଲାଣି ଷ୍ଟାର୍ଟ ଭୋଜି ତ ସବୁ ଲେଟ୍ କରୁଛ। ଆମ ପୁଅ ଆଜି ପ୍ରଥମ ପିକନିକ। ସେଇଠି ବୋଉ, ସେଇଠି ନେ ଦିଅ।
ତମେ ସବୁବେଳେ ପୁଅ ସହିତ ମ୍ୟାଚ୍ କରୁଛ। ସିଏ ବ୍ଲାକ୍ ପିନ୍ଧିଲେ ସିଏ ବ୍ଲାକ୍, ସିଏ ହ୍ୱାଇଟ୍ ପିନ୍ଧିଲେ ସିଏ ହ୍ୱାଇଟ୍। ଦେଖୁନ ସିଏ।
ଚାଲିଲା ଗାଡ଼ି ବାଦାମବାଡ଼ି। କୁଆଡ଼େ ଚାଲିଲ ସବୁ? ନଈକୂଳି ପିକନିକ, ନଈକୂଳିଆ ପିକନିକ ହବ। ଆସିଗଲା ଗାଁ ରାସ୍ତା ପୁରା। କଣ ଏଇ ଖାଇବା ଜିନିଷ କଣ ଟିକେ ଆଣିଲୁ? ଭିତରେ କଣ ଅଛି ଦେଖି ଆଣେ, ବାହାରେ ଧୂଳି ପଡିଥିବ। ଭିତରେ ଏବେ ଗରମ ଗରମ।
ଅଧିକ ଆଣିବା ସମସ୍ତେ।
ହଁ, ପାଚି ଯାଇଛି।
ହଁ, ବିନା କାର୍ବେଟ, କାର୍ବେଟ ପନିର।
ଏଣା ଗୋଟେ ଦେଇଦେଲି। ଗୋଟେ ଜାଗାରେ ଟିକେ ଆମେ ରହିକି ଜିନିଷପତ୍ର କିଛି କିଣାକିଣି ହଉଛି।
ବଣ୍ଡିକୁ ମାରୁଛନ୍ତି।
ମାଡ଼ ଲାଗୁଛ। ହଁ, ତମକୁ ଜଙ୍ଗଲି ଫିଷ୍ଟ ଆଜି ହବ। ତମେ ସବୁବେଳେ ଇଜି ଇଜି ଭଲ ଜାଗାରେ ସବୁ ଫିଷ୍ଟ କରିଦଉଛ ନା। ଏଇଠି କରିବ କି? ଏଇଠି କରିବ ଯଦି କର, ନହେଲେ ନଈ କୂଳଟା ବଢିଆ ଜାଗା ଅଛି। ଏଇ ଜାଗାଟା ହଉଛି, ଏଇଠି ରୋଷେଇବାସ ହେଇଥାନ୍ତା। ଏଇ ପଥର ଫଥର ପକେଇକି ନଈ କୂଳଟା ଅଛି, ଯାହା ଚାହିଁବ। ନହେଲେ ଯେ ଯିବ ସେ ବରଗଛ ମୂଳ ଯେ ଯିବ। ଚାଲ, ବାଣ ଫୁଟା ଫୁଟି ହେଲେଣି ଦେଖୁନ। ଚାଲ, ହାଡେ ଷ୍ଟାର୍ଟ ହେଲାଣି। କୋଉଠି ମାଛ ଧରୁଛନ୍ତି? ମତେ ଦେଖାଲାଣି, ତମକୁ ଦେଖା। ପଥର ରେଡି ହେଇଗଲା, ଚାଲ ଚାଲ। ଏଇ ଜାଗାଟା ଠିକ ଅଛି ତ ବାପା? ହବ ବସେଇବା। ଲାଇଟ୍ ଫାଇଟ୍ ଠିକ ଅଛି, ବ୍ୟାକଗ୍ରାଉଣ୍ଡ ଠିକ ଅଛି, ଜବରଦସ୍ତ ହେଇଛି ବାବା। ଏଇ ଗଛଟାକୁ ଦେଖ, ଏଇ ଗଛଟା ଦେଖିନି ପୁଅ। କଣ ହେ? ହଁ।
କଣ ଚାଲିଛି ଏପଟେ? ସବୁ କେରକେରା କଲେଣି। ଦେ, ଏଇଠି ପୁଅକୁ ଧରିକି ଛିଡ଼ା ହେଇଛି। ପୁଅ ତାର ଆଇଲା ବେଳୁ ଶୋଇଛି ଯେ ଶୋଇଛି।
ଜାଗା ହବ ନା ବସିବା ପାଇଁ।
ତମେ ଉଠିଲ, ପୁଅ ବିଛଣାରେ କାଇଁ ଚଢୁଛ?
ଇଲୋ ବାପ, କଣ କଲା ସେ?
ଆଉ ଚଉଡ଼ା ହବ।
ଆଉ ଚଉଡ଼ା ହବ। ମଟନ ଡିସ୍ କାଇଁ?
ହେଇଗଲା।
ଡିସ୍ କାଇଁ?
ମଟନ ଡିସ୍ କାଇଁ?
ଡିସ୍ ଆଣିନା? ମୁଁ ଡିସ୍ ଦେଇଛି, ପୁରେଇ ନଥିବ, ମୁଁ ନ ପୁରେଇଥିବ ମୁଁ କହିପାରିବି।
ଗଲା।
ସିଏ ଜାଣି ଜାଣି କହୁଛନ୍ତି ଡରେଇବାକୁ।
ମତେ ଶୁଣେଇବାକୁ, ଡରେଇବାକୁ ନୁହଁ।
କଣ ବାରୁ ବାରୁ ହେଇକି ଖୋଲୁଛି?
ସବୁ ଜିନିଷ ଥୁଆ ହଉଛି, ରେଡି କରାହଉଛି ସବୁ ଜିନିଷ। ଲୁଣ।
ଏଇଠି।
କଣ ନୂଆ ଆସିଛି କହୁନୁ, କୋଉଟା ନୂଆ?
ଆଚ୍ଛା, ଧର, ନ ଧରିଲେ ପାଇବନି। ହଉ ଦିଅ। ବଢିଆ କଦଳୀଟା। ହେ, ଦେଶୀ କଦଳୀଟା କୋଉଠି ପାଗଳ ପାଇଲ? ଖାଉନୁ ପାଗୁ।
କଣ ନେବେ? ମୁଁ କହିଥିଲି ଆଣିବାକୁ, ମତେ ଦଉନାହାନ୍ତି, କହୁଛନ୍ତି ସବୁ ଦେଇଦେବେ।
ଦେଶୀ କଦଳୀଟା ଭଲ କଦଳୀ।
ବର୍ତ୍ତମାନ ଯାହା ଅଛି ସେଇଆକୁ ଖାଇକି ଆଡଜଷ୍ଟ କର। ହୀରା ଲାଲ।
ଆମ ରଣପୁର ପାଣି ବୋତଲ।
ମତେ ଦିଅ।
ଦେଶୀ କଦଳୀ।
ହୁଁ, ଦେଶୀଟା ବା।
ଏଇ କାହିଁ ଏମିତି ହଉଛୁ?
ପିକୁ, କଣ ପାଇଁ ତଳକୁ ଗଲ ଖାଲି ପାଦରେ?
ସାନା ମୁଁ ସେ ଯୋଉ ବାଘଟା ଏଇଠି।
ବାପାଙ୍କର ପରମାନେଣ୍ଟ ଚୁଲି ଚାଲିଲା।
ଏମିତି ଥାଉ।
ମାଟି କାଦୁଅ।
ଚୁଲି ଲାଗିଲା, ଆରମ୍ଭ ହେଲା ମାନେ ସାଙ୍ଗେ ସାଙ୍ଗେ ସରିବ। ଆଉ ଆଖି ପଡୁଛି, ଚଷମା ପିନ୍ଧିଦିଅ। ଚୁଲି ଜଳିଲା।
ପକଉନୁ।
କେତେ ତେଲ?
କେତେ ତେଲ?
250 ଖଣ୍ଡେ ପକା। ପିଆଜ ଆଣେ।
ଗୋଟା ମସଲା, ପିଆଜ।
ଲାଲ ହୀରା ଲାଲ ଶୋଇ ପଡିଛନ୍ତି ଆମର। ଆମକୁ ଦେଖିଲେ ବରା ମିଳିବ, ପିଆଜ ମିଳିବ, ସିଙ୍ଗଡ଼ା ମିଳିବ।
ଓ, ଟିକେ ରାଗ।
ଟିକେ ଖଟା।
ସବୁ ତ ଖାଇ ଚାଲିଛ। ଆଉ ପୁଅଟା କାହିଁ କୁଆଡେ ଗଲା? ପୁଅ କୁଆଡେ ଗଲା? ପୁଅ ଶୟନ କକ୍ଷରେ।
ମୋର ଖାଇବା ସମୟ ହେଇନି।
ଚା ଟିକେ ହବ, ବୋଉ କହିଦେଲା। କଣ ଚାଲିଲା କଣ? ହୀରା ଲାଲ ହିରୋ, ହୀରା ଲାଲ, ଏଇ ହୀରା ଲାଲ। ଆରେ ସେପଟେ କଣ ଚାଲିଲା କି? ଓ, କଣ ଚା? ଯା, ବୋଉର କାମ ହେଲେ ହେଲା। ଆଉ ହୀରାଲାଲ କେତେ ବାଟ ଗଲା? ପିଆଜ ହେଇଗଲା କି ବାବା?
ପିଆଜ ହେଇଗଲା।
ଅଦା ରସୁଣ ପେଷ୍ଟ ପଡିବ କି? ଚାଲ ଚାଲ ଚାଲ, ପଇଲା ପଇଲା ପଇଲା।
ଅଧା କର ସବୁ, କାହିଁ କିଏ ପିଇବେ?
ଓ ଛୁଆ ଉଠେଇଲେ ରେ। ଧୀରେ ଧୀରେ ଧୀରେ।
ପଇଲା ପଇଲା।
ଓ, ରେଡି ରେଡି।
ଥାଉ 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 ଥାଉ।
ଚାବାଇ ଚାବାଇ।
ଓହୋ।
ଏଇ ଯୋଉ ଦି ଜଣ ଯାକ ଏଠି ନାଚୁଛନ୍ତି, ସେଇ ଦି ଜଣ ଯାକ ନିଜ କଥା କହୁଛନ୍ତି।
ମନେ ମନେ ବହୁତ ଜୋରସରେ ଡ୍ୟାନ୍ସ କରୁଛ ମତେ ଲାଗୁଛି।
ରେଡି, ଟୋଟାଲ ଟୋଟାଲ ରେଡି।
ତମେ କେବେଠୁ ଅମଳ ତାଟିଆରେ?
ବୋଉ, ଚିନି ଟିକେ ଦେ। ଜାଗାକୁ ଜିନିଷଟା ମାଟ ହବ ନା ନାଇଁ?
ଚା ଟା ତ ଚା ହେଲେ ଖୁସି। ଖାଇସାରିଲା ପରେ ମଟନଟା ପଡ଼ିବ।
ହଁ, ବୁଝିଲ ନା, ନର୍ମାଲ ମଟନ ହବ ଏଟା। ଏତେ ଜୋରସରେ ଗାଡ଼ି ଚଲେଇ ଯାଉଛନ୍ତି, କଣ ଆଣିକି ଆଇଛନ୍ତି?
କଣ? ଓ, ପାଣି।
ପାଣି। ଆରେ ବାह, ହୀରାଲାଲ, ହୀରାଲାଲ।
ହୀରାଲାଲ।
ରଖି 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 ଯା, ରଖି ରଖି ଯା। କୁଆଡ଼େ ଗଲେ ସେମାନେ? ହେଇ, ତମେ କଣ କରୁଛ?
ଟମାଟୋ ଛଡଉଛି, ଟମାଟୋ ଛଡଉଛି।
ଚର୍ବିଟା ପଳେଇ ଆଇଲା।
ରେଡି। ଚୁଲିଟା କିନ୍ତୁ ଗୋଟେ ଜବରଦସ୍ତ ଚୁଲି ହେଇଛି, ଦେଖ, ଜବରଦସ୍ତ ଚୁଲି, ଭୟଙ୍କର ଚୁଲି ହେଇଛି ପୁରା, ପରମାନେଣ୍ଟ ଚୁଲି ହେଇଯାଇଛି।
ଲୁଣ ପକା, ଲୁଣ ପକା।
ବାବୁ କାନ୍ଦିଲା, ଦେ ଲୁଣ ପକା। ଏ କାନ୍ଦିଲାଣି।
କଣ ପାଇଁ କାନ୍ଦିଲା? କଣ ପାଇଁ କାନ୍ଦିଲା? ତାକୁ ଧର ଧର ଧର। ପିସ୍ ମାନେ ପଳେଇଛନ୍ତି ହାଟକୁ ରିଲ୍ସ କରିବାକୁ, ଧରିବ କିଏ?
ହେଲା।
ସୁନୁ ବାବା।
ଖେଳ ଚାଲିଲା।
ହୀରାଲାଲ, ଇଏ ମୋର ମୋତି।
ପାଇଛ ଗୋଟେ କଣ ହୀରାଲାଲ?
ହୀରାଲାଲ, ହିରୋ ହୀରାଲାଲ।
ବାପ ନା।
କି ବାବୁ!
ବାହୁବଲି। ଇଲୋ ଲୋ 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 ଲୋ, ପିକୁ ମୁଣ୍ଡ ଉପରେ ଥୋଇଦବ କି? ନାଇଁ, ଚାଲିଲେ।
ଅଧାରୁ ପଳଉଛି ସେ, ଆଉ ଜଣେ ଅଧାରୁ ପଳେଇଲା।
କାନ୍ଦିଲା, କାନ୍ଦିଲା।
ନା।
କାନ୍ଦିଲା, ତାକୁ ଦେଖା ଦେ।
କାନ୍ଦିଲା।
ରିଲ୍ସ କରିକି ସବୁ ଦଳ ବଳ ଧରିକି ଯାଇଥିଲେ, ଆମେ ଖୋଜିଲା ବେଳକୁ ସବୁ ଗାୟବ।
ଏ ନିଅ, ନିଅ, ଛୁଆକୁ ନିଅ। ହେଲା, ଅଧାରୁ ଛୋଟୁ ଭାଇ ପଳେଇଲା, ଦେଖ ପଛଆଡେ ଯାଉଛି ହେଲା। ଏ ଡାଲେ ଡାଲେ।
ବାବା ଲୋ, ଏ ବାବା, କୁଆଡେ ଆଇଛ? ସିଏ ନିରୀହ। କୁଆଡେ ଧରି ଦୌଡୁଛ ତାକୁ? ସିଏ ମ୍ୟାମ, ଇଏ ଛୁଆଟା କେତେ ଥର ଡ୍ରେସ ଚେଞ୍ଜ ହଉଛି।
ଭିଡିଓ କଲ।
ଝୁଲି ପାରିବ ନା? ଖେଳ ଗେଟ୍ ଦେଇ ଝୁଲିଲ ଦେଖିଆ।
ନା, ମୁଁ ଉଠି ପାରୁନି।
ତମେ ବି ପଡିବ। ଛୁଆ କେବଳ ରକି ଝୁଲିବେ।
ଝୁଲି ଯାଉଛନ୍ତି ଦେଖିବୁ।
ଇଲୋ ବାପ, ଇଲୋ ବାବା, ଅନା।
ଏଇ ପାତଳିଆ।
ଆଁ?
ଏଇଟାରେ ଚଢିଯିବ ସେ।
କିଏ କହିଥ, ବାଟରେ ଦେଖି ଦେଖି ଆଇଲୁ।
ନନ୍ଧରେ ଥିବ।
କୋଉଠି?
ଏଇ ନନ୍ଧରେ।
ଚାଲୁନ ଯିବା। ବଢିଆ ହେଇଛି ଜାଗା ଗୁଡାକ, କିନ୍ତୁ କୋଳି ଗଛ ଫୋଳି ଗଛ ଥିଲେ ଭଲ ହେଇଥାନ୍ତା। ଏଇ ଟାଇମରେ ତ କାନ କୋଳି ହବନି।
ହେଇ, ଆଉ ଗୋଟେ ବଢିଆ ଜିନିଷ ଅଛି।
କୋଉଠୁ କୋଉଠୁ?
ଆମ୍ବଡା।
ହଁ ବେ, ଆମ୍ବୁଡା ଭର୍ତ୍ତି ହେଇଛି।
ଭର୍ତ୍ତି ହେଇଛି ଆମ୍ବଡା।
କଣ କରିବା? କୋଉଥିରେ ପାରିବା?
ସାନ ଆମ ତ ନାହାନ୍ତି ଆଉ।
ଚଢିଥାନ୍ତେ ନା ସାନ ଆମ ଥିଲେ। ବୋଉ, କଞ୍ଚା ଆମ୍ବୁଡା ଖାଲି ଭର୍ତ୍ତି ହେଇଛି।
ଖଟା କରିବା।
ନେଇଯିବା, ଖଟା କରିବା। ହେ ହେ ବୋଉ,
ଆଇଲି, ଆଇଲି, ଆଇଲି।
ଆମ୍ବୁଡା ଭର୍ତ୍ତି ହେଇଛି, ଆମ୍ବୁଡା ଭର୍ତ୍ତି ହେଇଛି। ଷ୍ଟାଇଲ ପ୍ରବଳ। ହଁ। ନା, ଚଢିଯିବେ, ଓହ୍ଲେଇ ପାରିବେନି।
କିଏ ଓହ୍ଲା, ଆମେ ଅଛୁ।
ଆମ ସେ ଘରେ ପିଜୁଳି ଗଛକୁ ଚଢିଥିଲେ ଓହ୍ଲେଇ ପାରୁନଥିଲେ। ମାଲୋ, କି ଷ୍ଟାଇଲ!
ହବା।
ହଁ, ତମେ ବୁଝିଲ ନା? ଓ ଜନ୍ଦା ଜନ୍ଦା। ଦେଖିକି?
ଯେପର୍ଯ୍ୟନ୍ତ ନଈ ପାଣି ନାଗିଥିବ।
ସେଟା ସେ ଗଛଟା ସରୁଆ ଜାଣିଛ ନା, ସେ ଡାଳଟା?
ସେ ଡାଳଟା।
ବାବା, ଦେଖିକି ଆଁ। ଖସେଇ ଦେଲ କିଛି, ଖସେଇ ଦେଲ କେତେଟା।
ବଣ ଜଙ୍ଗଲରେ ଫିଷ୍ଟ କଲେ ଏମିତି ଖାଇବାକୁ ମିଳିବ।
ଦେଖିଏ।
ଏଟା ମୁଁ ତଳୁ ଆଣିଲି ମୋ ହାତରେ।
ଜଙ୍ଗଲି ଆମ୍ବଡା।
ଏଇ ମୁଁ ଦେଖିଦେଲି।
ଖାଇବନି, ଖାଇବନି, ଧୁଆ ହବ। ଆଉ କଣ? ମୁଁ ଭାବୁଥିଲି ତମେ ବହୁତ ଡରୁଆ, କିନ୍ତୁ ତମ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି। ଓହ, କଣ କଲ ମ ତମେ? ହୁ, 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 ହୁ। ଟିକେ କେତେ ଆମ୍ବଡା ଆସିଲା?
ମୋ ପାଖରେ ଗୋଟେ।
ଚାଲ।
ବଣରେ ବୁଲିବ, ବଣରେ ବୁଲିବ, ଯଦି ବଣ ଜିନିଷ କିଛି ନ ମିଳିବ ତାହେଲେ କାହିଁ ବଣ?
ଆଁ? ହଁ, ଆଉ ଧୂଆଁ ତ ବାହାରି ସାରୁନି, ଦେଖିବ କଣ? ବାପା ତ କରୁଛନ୍ତି, ତମେ ଟିକେ ନା ହାତ ମାରି ଦଉଛ କହୁଛ।
ମୁଁ ମଝିରେ ମଝିରେ ହାତ ମାରୁଛି। ବାପା ହେଇ ପୁଅକୁ ଧରିଛନ୍ତି, ସେଇ ସମୟରେ ମୁଁ ମାରିଦଉଛି ହାତ ଟିକେ।
ତା ବାପାଙ୍କ କାନ୍ଧଟା ତ ତାର ଫେଭରେଟ ଜାଗା, ଆଉ ଭଲ ଲାଗୁଛି ଆଁ?
କହିଲା ଅସଲି ମେଟେରିଆଲଟା। କଣ ଖାଉଛ କିଲୋ ମା?
ପର୍ସଟା, ଧଳା ପର୍ସଟା ଅଛି, ଆଣନ୍ତୁ।
ଖାଉଛି।
ସିଏ ସମସ୍ତେ ଅନ୍ୟ ମନସ୍କ ଥିଲାବେଳେ ଚପଉଛନ୍ତି ନା କଣ ଚାଲାକ ସିଏ।
କୁରକୁରି କାହାକୁ ପଚାରି ଖାଇବ?
ପଚାରୁଛ?
ମାଲୋ।
ମାନଙ୍କୁ।
ମାନ ଖାଲି ଖରାପ।
ଏଇଟା ମାନ ଆଡେ ପାଇଲା ଏଠି ଶସ୍ତା ମାନଙ୍କୁ ଆଉ।
କୁରକୁରି ଖାଉଥିଲୁ, ତୁ ଦେଲୁ।
ହୀରାଲାଲକୁ ବର୍ତ୍ତମାନ ଗରମ ହେଲା, ଏସି ଲାଗିଯାଇଛି, ସେ ଆସିକି ଟିକେ ଥଣ୍ଡା ହେଇକି ଯିବ ପୁଣି ମଜା ନେବ।
ଅଜା ନାତୁଣୀ ନାତି I ଚଲେଇଛନ୍ତି।
ଭାତ କେତେ ବାଟ ଗଲା? ଭାତ ହେଲା। ଏଇଠି ଯୋଉ ଆମେ ଅଛୁ, ଏଇଠୁ ଜଷ୍ଟ ଆଉ ଅଳ୍ପ ବାଟ। ଏଇ ଯୋଉ ଗଛଟା ଆପଣ ଦେଖୁଛନ୍ତି, ଏ ଗଛ ପାର ହେବେ ତ ବୈତରଣୀ ନଦୀ। ଆଉ ଏପଟେ ଦେଖନ୍ତୁ ମାହୋଲଟା କେମିତି ଦେଖାଯାଉଛି। ସେପଟେ ବସିଛି ଭାତ, ଏପଟେ ବସିଛି ଆମର ମଟନ। ଆଉ ଜାଗାଟା ଦେଖନ୍ତୁ, ବର ଗଛଟା ଦେଖନ୍ତୁ, କେତେ ଯେ ପୁରୁଣା ବର ଗଛଟା ଆଉ କେତେ ଚଉଡ଼ା ହେଇକି ଅଛି। ଦେଖନ୍ତୁ କେତେ ଚଉଡ଼ା, ଚାରିଆଡ଼େ ଚଉଡ଼ା ହେଇକି ଅଛି, ପୁରା ଚଉଡ଼ା ହେଇକି କେତେ ସୁନ୍ଦର ଲାଗୁଛି। ଆପଣ ଫିଲ୍ କରୁଥିବେ ଜିନିଷଟାକୁ। ଆଉ ଏପଟେ ସବୁ ମଜା ନେଉଛନ୍ତି।
କଷା ବାହାରିଲା।
କିଏ ଖାଇବ ରେ?
ମାଡ଼ି ବସ, ମାଡ଼ି ଚାଲ। ମତେ ମସ୍ତ ପିସ୍ ଟା ଭାଇ ଦେଇଛି ସତରେ।
କଣ ଦେଇଛନ୍ତି ବୋଲି କଣ ବାକ୍ସ ବାକ୍ସରେ ରଖିକି ରହୁଛୁ ନା?
ହଁ ବୋଉ।
ପାଣି ଦବା ନା କଣ?
ବାବା ଆସ ଏଠି। ବାବା, ଠିକ ଲାଗୁଛି ତ? କଣ ଚାଲିଲା? କଣ ପାମ୍ପଡ଼ ଛାଣିଲ? ଟିକେ ନିଆଁ କମାଅ, ନିଆଁ କମାଅ। ଏଇ ମନୋଜ ପଳେଇ ଆସୁଛି, ମନୋଜ ପଳେଇ ଆସୁଛି। କଣ ଟିକେ ତାର ପୁଣି ଏପଟ ସେପଟ ହେଲା। ବୋଉଲୋ, ଏ ମନୋଜ ଆସୁଛି।
ଯଦି ଲେଟ୍ ହବାର।
କେ ହାଉଲେ ହାଉଲେ ହାଉଲେ।
ସମ୍ରାଟ କ୍ୟାସେଟ ନୂଆ ଆଲବମ୍।
ଏ ପବିତ୍ର ଏଣ୍ଟରଟେନମେଣ୍ଟ। ଫାଇନାଲି ଆମର ଫୁଟିଗଲା ମଟନ, ହେଇଗଲା ଝୋଳ ଆଳୁ। ହେଇ, କଣ ଏମିତି ଅନ୍ଧାର ହେଇଗଲା ବେ? ଅନ୍ଧାର ହେଇଗଲା ତ।
ଆଇଲା ଅନ୍ଧାର ହେଇଗଲା କଣ ପବନ ଦେଇକି।
ବାପା, କଣ ବର୍ଷା ହେଇଗଲା? ଆଁ? ଖାଇବା ସବୁ ଲୋଡ ହେଇଯାଇଛି। ଲୋଡ କର, ଲୋଡ କର, ଯୋଉଠି ହଉଛି ଲୋଡ କର। ଏଇ ପଛଆଡେ ପକେଇଦେଲ।
ଆମ୍ବଡ଼ା ଆମ୍ବଡ଼ା ସବୁ ଚଟଣି ହେଇଯିବ।
ହଁ, ସେ ହଉ, ପକେଇ ଦିଅ। ଆରେ କୁକୁର କଣ ନେଇକି ପଳେଇଲା? ଏଇ ବା ନେଇକି ଗୋଟେ ଜରି ପଳେଇଛି। ତ ବର୍ଷା ପବନ ଜୋରସେ ଯେମିତି ଉଠେଇଲା, ଗାଡ଼ି ଭିତରେ ସବୁ ଜିନିଷ ଲୋଡ ହେଇଯାଇଛି, କେହି ଆମେ ଖାଇନୁ। ତ ବର୍ତ୍ତମାନ ଖିଆପିଆ ଆରମ୍ଭ ହବ। ବର୍ଷା ଟିକେ ଟିକେ ପକେଇଲାଣି। ତ ମୁଁ ଯାଉଛି ଟିକେ ନଈକୂଳ ଆଡ଼େ ବୁଲିକି ଆସି। ବୁଲି ହବ କି ନାହିଁ କେଜାଣି, ବର୍ଷାଟା ଅଲରେଡ଼ି ହେଇସାରିଲାଣି। ତ ଏଇଟା ନଈ, ଆଉ ଏଇଠି ହେଉଛି ବର୍ଷା ପବନ। ନ୍ୟାଚୁରାଲ ସାଉଣ୍ଡଟାକୁ ଆପଣମାନେ ଫିଲ୍ କରିପାରୁଥିବେ ପବନର। ବର୍ଷା ପକେଇଲା, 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 ପକେଇଲା। ଆରେ ବସ।
ହଁ, ଟାଙ୍ଗିଆ ଭିତରେ ଅଛି, ଟାଙ୍ଗିଆ ଭିତରେ ଅଛି, ଭିତରେ ଅଛି ବାବା।
ଭାଇ ଆଇଲା କେତେ ଯୋଉଥିରେ ବାପା ଆଇଲାଣି ଦେଖ ତ।
ଛତ୍ର କରିଦବ।
ପୁରା ଧୂଳି ଉଡେଇକି ଆଇଲାଣି।
ବର୍ଷା କେମିତି ଧୂଳି ଉଡେଇଲା?
ଭାଇ ଦେଖୁନୁ, ପୁରା ଧୂଳି ମାନେ।
ଓ ଜଙ୍ଗଲ ଭୋଜି ଖାଇବା ଘରେ। ମଟନ ଝୋଳ ଆଡେ ଯଦି ଭାସିଲା ପଛ ଆଡେ ଗଲା ଲୋ ଗଲା।
ପାମ୍ପଡ଼ କିଆ ହଉଛି?
ଏପଟେ ଇଏ ଛାଡି ଦେଇଛି।
ହଁ।
ସେ ଛାଡ଼ିବେ ଘରେ ପକା।
ବୁଡୁ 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 କରି।
ମାମା, ମୋ ପାଖରେ ଗୋଟେ ଦିଟା ରଖିଦବ।
ହଁ, ଦିଅ, ଦିଟା ରଖ।
ଦିଟା।
ମାମା, ଦିଟା ରଖ। ଦେଖ କେମିତି ବର୍ଷା ହଉଛି।
ଟର୍କିସ୍ ଭଳିଆ।
ବର୍ଷାଟା ଖାଲି ଆପଣ ଦେଖନ୍ତୁ।
ଆମେ ଯାଇ ପକେଇ
ତା ଛାଡିଗଲା କି ଧୀରେ ଧୀରେ?
ଜଣା ପଡୁଛି। ସେ ପସ ଯୁଆଡେ ଯାଉ ଯାଉ, କିନ୍ତୁ ମୋ ମଟନ ନ ଢାଳିବୁ।
ବାପା, ଏଇ ଯୋଉ ଉଠାଣି ରାସ୍ତାଟା ଟେକି ଟେକି ନେଇଯାଅ।
କଣ ହଉଚ ଲୋ?
ଭାଇ, ସତରେ ଷ୍ଟପ୍ କର ଗାଡି।
ଆଣରେ ବା ଅଛି।
ବର୍ଷା ଏମିତି ହେଲା, ତାର ଏଇଥିରେ ଚଲେଇଛି, ଏଇଟାରେ ଅନେଇଛି ତାର, ଅନେଇକି ସେ ତାର ଖେଳ ଚଲେଇଛି।
ଏଇ ଭାଇ।
ଜଙ୍ଗଲ ଭିତରେ ଭୋଜି କରିବାର ଏଇଆ ମଜା।
ଆମ ବାଟ ଫାଟରେ ସବୁ କଣ୍ଟା ଗଛ ଫଛ ପଡ଼ିଯାଇଛି। ବର୍ଷା ଆଡ଼େ ହଉଛି। ବାପା ତାଙ୍କର ଯାଇକି କଣ୍ଟା ସାଇଡ୍ କଲେଣି।
ଚାଲିଛି ଆଉ।
ସେ ଡୋଳା ଗାଡ଼ି କଣ ଦେଖାଯାଉଛି ମାମୁଁ?
ଦେଖ, ଆମର ଆଉ ଗୋଟେ ଗାଡ଼ି ଏପଟେ ଛିଡ଼ା ହେଇଛି। ବର୍ଷା ଚାଲିଛି ପୁରା ଶହେ ଶହେରେ।
ଇଏ ଗୋଟେ memory, ଏଇଟା ଆମ
ଆମ ଫିଷ୍ଟ କ୍ୟାରିୟର ଭିତରେ ଇଏ ଗୋଟେ ଅଲଗା ଟାଇପର ହେଲା।
ବେଟାର ପ୍ରଥମ ପିକନିକ ହେଲା।
ଏବେ ନୂଆ
ଏଇଟା ମେମୋରେବଲ ହେଇକି ରହିବ ହେଲା। ଏମିତି ବର୍ଷା ହେଇଥିଲା। ଏ ଗାଡ଼ିରୁ ସେ ଗାଡ଼ିକୁ ପାଲ ମରା ହଉଛି, ତାପରେ ଖିଆ ହବ। କିଛି ବି ସିଚୁଏସନ, କିଛି ବି ହେଇପାରେ, କିଛି ବି ହେଇପାରେ।
ୱାଓ, ବରାର ପାଣି ଅଛି ନା?
ପାଣି ମନୋଜ, ପାଣି ବୋଟଲ ଆଣିଛୁ ନା?
ୱାଇପରଟା ଟେକିଦେଲେ, ପଲିଥିନ ଲଗେଇଦେଲେ।
ଏଇଟା ବଢିଆ ଖାଇବା।
ସିଷ୍ଟମ ଦେଖ, ଯୋଉମାନେ ଯଦି କୋଉଠି ବର୍ଷା ହଉଥିବ।
ଆରେ ପୁଣି ସର୍ଭାଇଭ କରିବା ପାଇଁ କରିବାକୁ ପଡିବ ନା ସବୁ।
ତମେ ଯାହା ଖାଇବ।
ଚଲୋ।
ପୁଅରେ
ଖାଇବା।
ଛୁଆଙ୍କୁ ଦେଇଦେବେ।
ମଟନ ହାଣ୍ଡି ଖୋଲା ହେଲା, ଖୋଲା ହଉ ମଟନ।
ଏଇଠି ଘରଟା କି? ଏଟା କୋଉ ଢାବା? ଜେନା ଢାବା।
ଜେନା ଢାବା।
ନା।
ଜେନା ଢାବା, ଜେନା।
ଏଟା ହଉଛି କ୍ରେଟା ଢାବା।
ଏ ନା।
ନା, ଏଟା ଜେନା ଢାବା।
ଏଟା ରେନି ଡେ କ୍ୟାମ୍ପ ପଇଲା। ଦେ ଦେ ମନୋଜ, ଦେ।
ରେନି ବର୍ଷା।
ରେନି ବର୍ଷା।
ଭାତ।
ମଟନ ଖାଇ ମଟନ।
ମଟନ ଠିକ ଅଛି ନା ଢାଳି ଯାଇଛି?
ସେଠି କିଏ ଅଛନ୍ତି? ଜିତି ହରିଆଙ୍କୁ କହିବ। ଏଇ ଜିତି ହରିଆଙ୍କୁ କହିବୁ।
ଏখানে ଚୌପତିରେ ଦେଇଦିଅ ସାଇଡରେ।
ଚଉପତିରେ ଦିଅ।
ଚୌପତିରେ ଦବା।
ହଁ।
ଏଟା ଗୋଳେଇଲେ ଭଲ।
ଚଉପତିରେ ଢାଳି ଦେଲେ ଜାଣିଛୁ।
ଏମିତି ଢାଳି ଢାଳି ଗୋଳି ହବ।
ଚଉପତିରେ ଢାଳି ହେଇଯିବ।
ଅଧିକ ଟାଣି ଦେଇଦିଅ।
ୱା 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 ୱା।
ରଖିକି ସାଇଜ କରିବି।
ଗୋଳେଇ ଗୋଳେଇ ଦିଅ।
ସେମିତି ଅବସ୍ଥା ଅଛି ହାମ୍ପୁଡ଼ିବାକୁ। ଏବେ କେମିତି ଗୋଳେଇ ଗାଳେଇ ଖାଅ ଚାଲ।
ଏଇଟା ଜଣକୁ ଦେଇଦିଆ। ହଁ, ସେ ଦି ଭଉଣୀ ବସେଇ ଦିଅ ଗୋଟେ ଜାଗାରେ। ନାଇଁ, ଭାଇ ଭଉଣୀ।
ତମେ ଏକା ଏଠି ଭଉଣୀ ରହିଯାଇଛ ଖାଇବା ପ୍ରତି, ପୁଅ ତ ଲାଗିବ, କେହି ଶୁଣିବେନି।
ଏଇଟା କାହାର? ତ ଭାଉଜର? ସେ କଣ କହୁଥିଲେ, ଖାଲି ଆଳୁ ଖାଇବେ ବୋଲି।
ତାହେଲେ ଦେଇଦେ ଆଳୁ ଟିକେ, ଝୋଳ ଟିକେ ଦେଇଦେ। ଝୋଳ ନୁହେଁ, ପାଣି ଦେ।
କଲିଜା ମାଗୁଥିଲେ ନା କଣ?
ପିସ୍ ଖଣ୍ଡେ ଦିଅ।
ବାପାଙ୍କର ଦେଇଦେଲ।
ମଟନ ଟିକେ ରଖିଥିବ ଭାଇ।
କାହା ପାଇଁ? କାହା ପାଇଁ? କାହା ପାଇଁ? ବାପାଙ୍କ ପାଇଁ। ଆଉ ଇଏ ଯୋଉ କ୍ୟାମ୍ପ, ଏ ଯୋଉ ମଜା, ଟିକେ ବାହାରୁ ଟିକେ ଦେଖନି କଣ୍ଡନ। ଏଇଟା ବାପାଙ୍କୁ ଧରା, ଏଇଟା ବାପାଙ୍କୁ ଧରା।
ମୁଁ ଆଗେ କାହାକୁ?
ବୋଉକୁ ଏଇ ପିସ୍ଟା ଦେଇଦେଲୁ ନେଇକି। ବାପାଙ୍କର ଏଇଟା ଧରାନି, ତାପରେ ଦେଖିବା ମୁଁ।
ଏ ଭାଇ, ଇଏ କି ସିଚୁଏସନ!
ମୁଁ ଗୋଟେ ବ୍ୟାଗ ଧରିଛି ଗୋଟେ।
ସେ ବ୍ୟାଗଟା ରଖିଦଉନ।
ପାଣି ବ୍ୟାଗଟା ଏଇଠି ରଖ, ଏଇଠି ରଖ।
ହେଇ ଚାଲ, ତୁ ଚାଲ, ପଛରେ ଆସିବୁ। ଭାଇ, ସଇଲା ନା?
ସଇଲା, ସଇଲା।
କିଏ କିଏ ଖାଇଲେଣି ଦେଖନ୍ତୁ।
ଅଲଣା ହେଇଛି, ଅଲଣା।
ହୁଲୁଲୁ ଆସିକି ଭିତରେ।
ସାଲାଡ କାଇଁ? ସାଲାଡ?
ସାଲାଡ ନାହିଁ।
ବିନା ଲୁଣ ଟିକେ ଦିଅ।
ଦଉଛି। ଆରେ।
ଲୁଣ ନାହିଁ, କିଛି କିଛି ନାହିଁ।
ଲୁଣ ନାହିଁ।
ଏଠି ବି ସେଇ ସିଚୁଏସନ।
ଲୁଣ ହଁ, ଆସିବ ଆସିବ ଆଜ୍ଞା। ମୋର
ହୀରା ଲାଲ ଘରେ ହୀରା ଲାଲ। ଖାଇବା କେମିତି ଅଛି? ଖାଇବା ଷ୍ଟାଇଲଟା ଦେଖ। ସେଠୁ ଗାଡ଼ି ଲମ୍ବା ଲାଇନ୍ ଲାଗିଛି ଲାଗିଛି।
ହେଇଛି, କିନ୍ତୁ ଆଉ ଟିକେ ଲୁଣ ହେଇଥାନ୍ତା।
ସମସ୍ତଙ୍କର ଖିଆପିଆ ହେଇଗଲା। ଫାଇନାଲ ଲାଷ୍ଟକୁ ଆସିଗଲା, ଆସିଗଲା ହୀରାଲାଲ ପାର୍ଟ 2। ଓ କି ହସ! ଏଡ଼ି ଦେଇ ଅଭିଶାପ ଦେଇଦେଲୁ କି? ନଈ ଜଙ୍ଗଲରୁ ଆସିକି ବର୍ତ୍ତମାନ କୋଉଠି ପଶିଲେ ଦେଖ।
ଆମେ ମୂଳିଆ ଲୋକ, ଆମେ ଖାଇଦେଇକି ଯାଉଛୁ।
ବଢିଆ ଖାଉଛ ତମେ, ବଢିଆ ଖାଉଛ। କଣ ଖାଇଲ ମ? ପୁରା ରେଡି ରେଡି। ଆଉ ଭାଇ ଖଣ୍ଡେ ଦିଅ, ଏକା ଖାଇଲେ ହବ? ଦିଅ, ଏ ଭାଇ ଖଣ୍ଡେ ଦିଅ।
ଆମର ଦୋସ୍ତିଆରି ଅଛି ବା, ମଝିରେ ମଝିରେ ସିଏ ଖାଇବ, ମଝିରେ ମଝିରେ ମୁଁ ଖାଇବି।
ଦୋସ୍ତି ଅଛି, ଚାଲିଛି ତ। ବାह ଭାଇ ବାହ! ଇଏ ବାବା, ଗାଡ଼ି ଭିତରେ ଚୋବେଇ ଚୋବେଇ ପୁଣି ଆସିକି ଏଠି।
ବାପା, ମୋର ଦିଅ ଦିଅ। ମୋର କଣ ତାଟିଆରେ ବାଡ଼େଇ ଦେଇଛ? ବାह, କଣ କଲା! ମୁଁ ଘରେ ଖାଇଲି ରେ। ବହୁତ ମଜା, ବହୁତ ମଜା, ମଜା ହିଁ ମଜା। ଇଧର ଦେଖୋ।
ମଟନ ଝୋଳ ରାତି।
ଓ, ପୁରା ଉପର ବର୍ଷା ସାଙ୍ଗରେ ଝୋଳଟା ଟିକେ ବଢି ଯାଉଛି, ଜଣା ପଡୁଛି।
ଆଉ ପିସ୍ ନାହିଁ କି ମାଉସୀ।
ଝୋଳର ଲେବୁଲଟା ବଢିଲାଣି।
କଣ ଖାଲି ଝୋଳ ଭାତ?
ମଜା।
ସେ ତ ନେଇଥାନ୍ତା କେତେ।
ହେଇଗଲାଣି।
ଖାଲି କହୁଛି ରକି ନା କଣ ବିକି।
ଏଇଟା ସୁଧୁ ମାଂସ ସିଝିକି ବାହାରି ଯାଇଛି।
ଡାଇରେକ୍ଟ।
କଣ ହେଲା? କେତେଥରକୁ ନେଲ? କେତେ ଥର?
ନା ନା, ତମେ ପିଇଦେଲ ଝୋଳଟା, ମୁଁ ଆସିକି ନେଲି ଝୋଳ।
ବର୍ଷା ପାଗ, ଝୋଳଟା କାଟିବ ନା ଥଣ୍ଡାଟା।
ଆସିଥାନ୍ତା, ଭଲ ହେଇଥାନ୍ତା।
ବାପା ରଖିଲେଣି ରାତିକି ମୁଢି। ଏ ଗାଡି ବନ୍ଦ କର। କଣ ଚାଲିଛି ଏଠି?
ସବୁ ସରିଲା କାମ।
ବୋଉ ପଣତରେ ମୁହଁ ପୋଛିକି ଗାଡ଼ିଟା ଷ୍ଟାର୍ଟ ହବ ନା କଣ?
ହଁ, ମୋ ଜିନିଷପତ୍ର, ମୋ ପ୍ୟାଣ୍ଟ ସାର୍ଟ ସବୁ ନଷ୍ଟ କରିକି ମୁଁ ତମମାନେ ଖାଇବା ପିଇବାକୁ ଦେଇଛି। ହଁ, ବର୍ଷାରେ ଭିଜି ଭିଜି ନିଜେ ନ ଖାଇକି ଲାଷ୍ଟକୁ ମେଞ୍ଚେ ଖାଇକି ଦେଇଛି।
ପୁରା ଓଦା। ଓଦା।
ନିଜେ ନ ଖାଇକି ଲାଷ୍ଟକୁ ମେଞ୍ଚେ ଖାଇକି ଦେଇଛି।
ସତ କଥା କହିଲେ ଲାଷ୍ଟକୁ ମୁଁ ହିଁ ସବୁଠୁ କମ୍ ଖାଇଛି।
ଏପଟେ ପୁରା ଭର୍ତ୍ତି ହେଇଗଲେଣି। ବର୍ଷା ବି ଟିକେ ଟିକେ। କଣ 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 କଣ?
ଏଇଠି ଅଛି।
ହଁ କି ପାଗଳ, ତୁ ଦେଖାଉନୁ, ତୋ ଦାନ୍ତଟା ଦେଖାଯାଉଛି।
ଚାଲ, ସରିଲା ସବୁ କାମ ଧନ୍ଦା। ଏବେ ଆମେ ଡେକିଚି କଡ଼େଇ ଧରିକି ଚାଲୁ।
ରିଲ୍ସ କରିଥାନ୍ତୁ।
ରିଲ୍ସ କଣ କରିବା ଆଉ? ଏଇ କଣ ରିଲ୍ସ କରେଇ ଦଉଛି ଏ ଯୋଉ ବର୍ଷା ପବନ।